ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତି ଗୋଟେ ଉଲଗୁଲା ନାଇଁ ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି BDO office meeting hall ଥାନେ ସ୍ୱାଧୀନତା ଦିବସ ଧୁମଧାମରେ ପାଳନ କରବାର୍କେ ଗୋଟେ ପ୍ରସ୍ତୁତି ବୈଠକ ତହସିଲଦାର ରୁକ୍ମଣ କୁମାର ମେହେରଙ୍କର ମଙ୍ଗଧରା ଅନୁସାରେ ବସିଥିଲା। ଇ ମାସର 7 ଆର୍ 8 ତାରିଖେ ସ୍କୁଲିଆ ପିଲାମାନଙ୍କୁ ଜାଗୃତ କରବାର୍କେ କହେବାର୍, ଗାଏବାର୍, ଲେଖବାର୍ ଆଦି ବାଦି କରାଯିବା କଲ୍ୟାଣ ମଣ୍ଡପ ଥାନେ ଆରୁ ପ୍ୟାରେଡ୍ କରାଯିବା ବୋଲିକରି କୁହାଯାଇଛି। ABDO Bhabani Meher, block chairman Rina Thait, ନଗରପାଳ ଦିନେଶ ଗହିର, ମନ୍ତ୍ରୀ ନମିନୀ ଟିକାୟତ ମହତମ, NAC EO Bhuban Kumar Satapathy, ABEO Ratna Kumar Bhoi, IIC Jayarashmi Sethi ଯୋଗ ଦେଇଥିଲେ। ତଦାରଖ ଭାର ସାମ୍ବାଦିକ ସଂଘର ମଙ୍ଗୁଆଲ ଚିତ୍ତରଞ୍ଜନ ସାହୁଙ୍କୁ ବୁହାଯାଇଛି। ଶେଷେ ଶ୍ରୀ ଭୋଇ ସମକୁ ଧନ୍ୟ ଧନ୍ୟ ଜଣେଇଛନ୍।
BDO NAC High School Barpali ଆସିଯାଉନ୍। ହଁ। Will ensure that the national flag is fixed properly before it is unfurled. ଏଟା ଆପଣଙ୍କର ଦାୟିତ୍ୱ ରହିଲା।
ଆଜ୍ଞା, ଅଗଷ୍ଟ 15 ଲାଗି ଆଜି ପ୍ରସ୍ତୁତି ବୈଠକ ହେଇଥିଲା, ଆପଣଙ୍କର ନେତୃତ୍ୱରେ ହେଇଥିଲା, ଆପଣ କ'ଣ କହିବେ?
ଆଜି ଆସନ୍ତା ଅଗଷ୍ଟ 15 ସେଲିବ୍ରେସନ୍ ପାଇଁ ଗୋଟେ ବ୍ଲକ ସ୍ତରୀୟ ପ୍ରସ୍ତୁତି ବୈଠକ ହେଇଥିଲା ବରପାଲି ବ୍ଲକ କନଫରେନ୍ସ ହଲ୍ରେ। ଆଉ ଇଣ୍ଡିପେଣ୍ଡେନ୍ସ ଡେର ପ୍ରୋଟୋକଲ୍ ଓ ପରମ୍ପରାକୁ ଆଖି ଆଗରେ ରଖିକରି ଆମେ ପ୍ରସ୍ତୁତି ପାଇଁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। ଆଉ ଏଥିରେ ଯାହାର ଯାହା ଦାୟିତ୍ୱ ରହିଛି, ତାଙ୍କୁ ତାହା ନ୍ୟସ୍ତ କରାଯାଇଛି। ଆଉ ସମସ୍ତେ ଏଥିରେ ଅଂଶଗ୍ରହଣ କରିବେ ଏବଂ ସହଯୋଗ କରିବେ ବୋଲି ଆମର ପୁରା ଆଶା ଓ ବିଶ୍ୱାସ ଅଛି। ଆଉ ଏଇ ଇଣ୍ଡିପେଣ୍ଡେନ୍ସ ଡେ ଆମେ ଭଲ ଭାବେ ପ୍ରୋଟୋକଲ୍ ଆଉ ପରମ୍ପରା ମାନିକରି କରିବୁ ବୋଲି ମୋର ଆଶା ଓ ବିଶ୍ୱାସ ଅଛି।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।